ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛୁ ଆମର ବିଶ୍ୱର ବିଭିନ୍ନ ସ୍ଥାନରେ ଆୟୋଜିତ ସାଂସ୍କୃତିକ ଉତ୍ସବମାନଙ୍କର ଏକ ଅପୂର୍ବ ସମ୍ଭାରର କାର୍ଯ୍ୟକ୍ରମ ବିଚିତ୍ରା। ଅପରୂପ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଆମ ଓଡ଼ିଶା ମାର ହସ ଯେମିତି ସୁନ୍ଦର, ଭାଷା ମଧ୍ୟ ସେମିତି ସୁନ୍ଦର। ମହାନ କବି ଓ ସୁପୁତ୍ରମାନଙ୍କ ଦ୍ୱାରା ଉତ୍କଳ ଜନନୀ ବନ୍ଦନୀୟା। ତାଙ୍କର ପ୍ରଶଂସନୀୟ କୀର୍ତ୍ତି ସାରା ବିଶ୍ୱରେ ପ୍ରଚାରିତ। ସେଥିପାଇଁ ସେ ଧନ୍ୟା, ପୁଣ୍ୟବତୀ ଓ ସର୍ବଦା ଶରଣଦାତ୍ରୀ ଭାବେ ଚିର ନମସ୍ୟା। ଏଣୁ ଓଡ଼ିଶା ଭଳି ଅମୃତମୟୀ ମାର ବନ୍ଦନା ବା କିଏ ବା ନ କରିବ? ଏହି ପରିପ୍ରେକ୍ଷୀରେ ଓଡ଼ିଆ ସୋସାଇଟି ଅଫ୍ ସିଙ୍ଗାପୁର ଏପ୍ରିଲ 16 ତାରିଖରେ ଏକ ଆଭାସୀ ମଞ୍ଚର ଆୟୋଜନ କରିଥିଲା, ଉତ୍କଳ ଦିବସ।
ଏଇ ସେ ଉତ୍କଳ ଭୂମି, ବନ୍ଦନା କରେ ନୀଳ ସାଗର, ଯାହାର ଚରଣ ଛୁଇଁ।
ଆମର ସଂସ୍କୃତି ରୀତିନୀତି ଅନୁସାରେ ସଭା ଆରମ୍ଭ ସମୟରେ ଓଡ଼ିଶା ମାତାର ବନ୍ଦନା ଗାନ କରାଯାଇଥିଲା, ଯାହା ସିଙ୍ଗାପୁରଠାରେ ରହୁଥିବା ସମସ୍ତ ଓଡ଼ିଆଙ୍କୁ ଗୋଟିଏ ଡୋରିରେ ବାନ୍ଧି ପାରିଥିଲା।
ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ଏଇ ଦେଶ, ଏଇ ମାଟି, ମମତାମୟୀ ମାଟି। ସେବାରେ ତାର ଜୀବନ ଦେବା, ସେବାରେ ତାର ଜୀବନ ଦେବା, ରଖିବା ତାର ନାଟି।
ସକାଳେ ପରୀର ଲାଗିଛି ରେ ପର, ଉଡ଼ି ଉଡ଼ି ଥରେ ଆଜି ମେଘର ବୁନ୍ଦା।
ଏହି ଆଭାସୀ ମଞ୍ଚରେ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ ଓଡ଼ିଆ ସୋସାଇଟି ଅଫ୍ ସିଙ୍ଗାପୁରର ପ୍ରେସିଡେଣ୍ଟ ଶ୍ରୀ ଆଲୋକ କୁମାର ପଣ୍ଡା।
ନମସ୍କାର, ମୁଁ ଆଲୋକ ପଣ୍ଡା ଆପଣ ସମସ୍ତଙ୍କୁ ଏଇ କାର୍ଯ୍ୟକ୍ରମରେ ଅଭିନନ୍ଦନ ଜଣାଉଛି, ସ୍ୱାଗତ କରୁଛି। ପ୍ରଥମତଃ ଆମର ଯୋଉ ଆଜିର କାର୍ଯ୍ୟକ୍ରମ ଅଛି ଉତ୍କଳ ଦିବସ, ଆମେ କାହିଁକି ଏହାକୁ ପାଳନ କରୁଛୁ, it's well explained and articulated by Pratyush and Sara. ଆମରି ଭାଷା ଯୋଉଥିରେ କି ଆମର ରାଜ୍ୟ ଗଠନ ହେଇଛି, ସେଇଟା ଆମର ପରିଚୟ, ଆମର କଲଚର। ତ ବିଗତ କିଛି ବର୍ଷ ହେଲା ଆମେ ସିଙ୍ଗାପୁରରେ ଗୋଟେ ପ୍ରୟାସ କରୁଛୁ ଆଉ କରିଛୁ, ଯୋଉଟା କି ଆପଣ ଦେଖୁଥିବେ ଆଣ୍ଡ
ସଜନୀ, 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 କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
ସମ୍ମାନିତ ଅତିଥି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାରମ୍ବାର ଓଡ଼ିଶାର ବନ୍ଦନା କରିଥିଲେ ଏବଂ ଓଡ଼ିଶାକୁ ଏକ ପବିତ୍ର ତୀର୍ଥଭୂମି ବୋଲି ବର୍ଣ୍ଣନା କରି କଳା କୀର୍ତ୍ତିକୁ ସାରା ବିଶ୍ୱରେ ଆହୁରି ରୁଦ୍ଧିମନ୍ତ କରିବାକୁ ପ୍ରେରଣା ଦେଇଥିଲେ।
ସମସ୍ତଙ୍କୁ ମୋର ପ୍ରଣାମ ଏବଂ ଆଜିର ଏହି ଉତ୍ସବ ଉପଲକ୍ଷେ ସମସ୍ତଙ୍କୁ ମୋର ଅଭିନନ୍ଦନ ଏବଂ ବିଶେଷ କରି ଯେଉଁମାନେ ଆଜି ବ୍ୟୁଟିଫୁଲ ଇଭିନିଂରେ ନିଜର କଳା ଦ୍ୱାରା କଳାକୁ ପରିପ୍ରକାଶ କରୁଛନ୍ତି ଏବଂ ଅତି ସୁନ୍ଦର ଭାବରେ ମୁଁ କିଛି ସମୟ ହେଲାଣି ଦେଖୁଥିଲି ଯେ ବହୁତ ବଢିଆ ପରଫର୍ମାନ୍ସ ସମସ୍ତେ ନିଜ କଳା ଦ୍ୱାରା ପରଫର୍ମାନ୍ସ ଦଉଥିଲେ। ତେଣୁକରି ମୁଁ ମଧ୍ୟ ବହୁତ ଖୁସି ଏବଂ ବିଶେଷ କରି ଆମେ ଡ୍ୟୁ ଟୁ ଏ ଯୋଉ ପେଣ୍ଡାମିକ ସିଚୁଏସନରେ ଆମ ସମସ୍ତଙ୍କୁ ଏଇ ଟାଇପର ଅନଲାଇନ ପ୍ଲାଟଫର୍ମକୁ ଆଣିଛି ଏବଂ ତା ଦ୍ୱାରା ଆମେ ଦୂରରେ ରହିଲେ ବି ନିଜ କଳା, ସଂସ୍କୃତି ଏବଂ ପରମ୍ପରାକୁ ଭୁଲିନେ ଏବଂ ତାର ଗୋଟେ ବହୁତ ବଡ ଉଦାହରଣ।
ପରେ ପରେ ଆଭାସୀ ମଞ୍ଚରେ ହିଁ ସାଂସ୍କୃତିକ କାର୍ଯ୍ୟକ୍ରମରେ ଓଡ଼ିଶୀ ନୃତ୍ୟ, ଓଡ଼ିଆ ଭଜନ, ଓଡ଼ିଆ ଫିଲ୍ମ ଗୀତ, ହିନ୍ଦୀ ଫିଲ୍ମ ଗୀତ, କମେଡି ଇତ୍ୟାଦି ପରିବେଷଣ ହୋଇଥିଲା, ଯାହା ସମସ୍ତ ଦର୍ଶକଙ୍କ ମନକୁ କିଣି ନେଇଥିଲା। ଏହି କାର୍ଯ୍ୟକ୍ରମକୁ ଶ୍ରୀ ପ୍ରତ୍ୟୁଷ ହୋତା ଏବଂ ମିସ୍ ସାରା ସାହୁ ଉପସ୍ଥାପନା କରିଥିଲେ।
ପୀୟୂଷ ସରସ ଢାଳଇ ଢାଳି ଦିଏ ଆମ ତରି, ଧନ୍ୟ ଜନନୀ ଗରବିତ ଆଜି ଆମକୁ ଜନମ ଦେଇ।
ଉତ୍କଳ ଦିବସରେ ଆୟୋଜିତ ହୋଇଥିବା କାର୍ଯ୍ୟକ୍ରମରେ ବିଶିଷ୍ଟ ଆନ୍ତର୍ଜାତୀୟ ଓଡ଼ିଶୀ ନୃତ୍ୟାଙ୍ଗନା ଏବଂ ପ୍ରଶିକ୍ଷକ ଶ୍ରୀ ଲଗ୍ନଜିତ ପଟ୍ଟନାୟକ ଏବଂ ଗୁରୁ ସସ୍ମିତା ପାଲ ଓଡ଼ିଶୀ ନୃତ୍ୟ ପରିବେଷଣ କରିଥିଲେ। ଉତ୍କଳ ଦିବସ ସିଙ୍ଗାପୁରଠାରେ ଆଭାସୀ ମଞ୍ଚରେ ସଫଳତାପୂର୍ବକ ଅନୁଷ୍ଠିତ ହୋଇଥିବାରୁ ଓଡ଼ିଆ ସୋସାଇଟି ଅଫ୍ ସିଙ୍ଗାପୁରର ଭାଇସ୍ ପ୍ରେସିଡେଣ୍ଟ ଶ୍ରୀ ହେମନ୍ତ ରାଉତ ଏହି ଆଭାସୀ ମଞ୍ଚରେ ଯୋଗ ଦେଇଥିବା ଓଡ଼ିଆଙ୍କୁ ଧନ୍ୟବାଦ ଅର୍ପଣ କରି ସଭା କାର୍ଯ୍ୟ ଶେଷ କରିଥିଲେ।
ଗଲା କୋଳ।